ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଗାଇଜ୍, ଏବେ ମୁଁ ରୋଡ଼ରେ ଅଛି, ରିଟର୍ନ କରୁଛି ଘରକୁ। ସୋ ଭାବିଲି ଟିକେ ଭିଡ଼ିଓ ବନେଇ ନେବା, ତ ସେଥିପାଇଁ ମୁଁ ଭିଡ଼ିଓ ବନଉଛି। I don't know ମୁଁ ଭଲସେ ଦେଖାଯାଉଛି ବି ୟା ନାହିଁ। ତ ଯେମିତି ବି ଦେଖାଯାଉଛି, କ୍ଲିୟର ତ ଦେଖାଯାଉନି, because ବହୁତ ଜାଗାରେ ଲାଇଟ୍ସ ହିଁ ନାହିଁ, ଆଉ କିଛି ଜାଗାରେ ଲାଇଟ୍ସ ଅଛି, କିଛିଟା ଜଳୁଛି, କିଛିଟା ଜଳୁନି। ଆଉ ବହୁତ ଜାଗାରେ ଗଛ ଗୁଡ଼ା ଭାଙ୍ଗିକି ପଡ଼ିଛି, ତ କିଛି ଜାଗାରେ ତାର ବି ଏମିତି ଛିଡ଼ି ଯାଇଛି, ତଳକୁ ହେଇକି ପଡ଼ିଛି, ତ ସେଇଥିପାଇଁ କିଛି ଜାଗାରେ କରେଣ୍ଟ ନାହିଁ ମେ ବି। ତ ମୁଁ ଏବେ ରିଟର୍ନ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି ରୋଡ଼ର କିଛି ଦୃଶ୍ୟ। ଅନ୍ଧେରା ହେଇଗଲା ପୁଣି, ମୋତେ ଦେଖାଯାଉନି। ତ ମୁଁ ଆପଣଙ୍କୁ ରୋଡ଼ ଦେଖି ଦେଖି କଥା ହେଉଛି ଆପଣମାନଙ୍କ ସହିତ। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ यहाँ कितना अंधेरा है एंड साइक्लोन का असर कुछ ऐसा ही है। बहुत तेज हवा चल रही है, मैं अपनी स्कूटी तक संभाल नहीं पा रही हूँ, ऐसा हाल है यहाँ पे। बट फिर भी जितना हो सके मैं आपको दिखाती हूँ। ओहो, ଆପଣମାନେ ଦେଖିପାରୁଥିବେ କେତେ ଜୋରେ ପବନ ହେଉଛି, ବହୁତ ଜୋରେ ହେଉଛି, ମୁଁ ସ୍କୁଟି ସମ୍ଭାଳି ବି ପାରୁନି। ଗଛପତ୍ର ବି କେତେ ଜୋରେ ହଲୁଛି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ଷା ବହୁତ ଝିପଝିପ ହେଉଛି, ବହୁତ ଜୋରେ ନହେଲେ ବି। କିଟକିଟ ଅନ୍ଧାର, ଲାଇଟ୍ କିଛି ଜାଗାରେ ନାହିଁ, ତ କିଛି ଜାଗାରେ କରେଣ୍ଟ ଅଛି ତ ଆଉ କିଛି ଜାଗାରେ କରେଣ୍ଟ ନାହିଁ। ଏଠି ତ କିଛି ବି ଦେଖାଯାଉନି, ପୁରା ଅନ୍ଧାର ରୋଡ। ଏଇ ରୋଡଟା କେବେ ବି ଖାଲି ନଥାଏ ଗାଇସ୍। ଏ ରୋଡଟା ସବୁବେଳେ ମାନେ ଯାହା ହେଲେ ବି ଲୋକ ଯିବା ଆସିବା କରୁଥାନ୍ତି, ବଟ୍ ଆଜି ବହୁତ ହି ରେୟାର, ମାନେ ବହୁତ ହି ରେୟାର ଏଇଠି 2 ଜଣ ଲୋକ ଚାଲିକି ଯାଉଛନ୍ତି ବାସ୍, ଆଉ ତ କେହି ଦେଖା ବି ଯାଉନାହାନ୍ତି ଏ ରୋଡରେ। ଆପଣ ଦେଖିପାରୁଥିବେ ପୁରା ଅନ୍ଧାର ହେଇଛି, କିଛି ବି ଦେଖାଯାଉନି ଆଗକୁ। ମୋତେ ତ ବିଲକୁଲ ବି କିଛି ଆଗକୁ ଦେଖାଯାଉନି, ବାସ୍ ଏମିତି ଚାଲିଛି ଟିକେ ଟିକେ, ଯୋଉଠି ଲାଇଟ୍ ପଡ଼ୁଛି ସେଇ ଲାଇଟ୍ରେ ଯାହା କିଛି ଦେଖିକି ଯାଉଛି, ଆଉ ସ୍କୁଟିର ଲାଇଟ୍ ହିସାବରେ ତ ମୁଁ ଯାଇପାରୁନି ଟୋଟାଲି, ମୋତେ କ୍ଲିୟରଲି ଭିଜିବଲ୍ ହେଉନି।
ଥାଏ, ତ ସେଇଟାକୁ ଗୋଟେ କେମିତି ଦେଖିକି ଯିବାର ଅଛି, ନାଇଁ ତ ପଡ଼ିଯିବି। ଓ ମାଇ ଗଡ୍, ଏଠି ବହୁତ ପାଣି, ପାଣି ତ ଜମିଛି ଅଲଗା ପ୍ରକାର। ଏଇଠି ଗୋଟେ ହମ୍ପସ ଆସିଲା ବୋଧେ। ଏଇଟା ହେଉଛି ତ୍ରିଶୁଳିଆ ବ୍ରିଜ୍। ସବୁବେଳେ ଏଇ ଜାଗାଟା ବହୁତ ହି ଭିଡ଼ ଥାଏ। ଏଇ ଜାଗାଟା ପୁରା ଖାଲି ଅଛି। ଆଗରେ ଦେଖିପାରୁଥିବେ ଲାଇଟ୍ଟା କେତେ ଧପ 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 ହେଉଛି। ପବନ ଏତେ ଜୋରେ ହେଉଛି, ମୋ ଭଏସ୍ କ୍ଲିୟର ବି ରେକର୍ଡ ହେଉଛି କି ନାହିଁ ମୁଁ ଜାଣିନି। ଆଉ ଏଠି ପାଣି ଜମିଛି ବହୁତ ଜାଗାରେ। ବାପରେ, ଦେଖନ୍ତୁ ଦେଖନ୍ତୁ, ଗଛ ଗୁଡ଼ା କେତେ ଜୋରେ ହଲୁଛି। ଆରେ ଭାଇ, ରହିଯାଅ, ବି ପାଣି ଅଛି। ହର୍ନ ମାରିଲେ କଣ କରିବି? ଯା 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 ଯା, ଏତେ ଜୋରେ ହର୍ନ ମାରିଲା। ପୋଲିସ ଗାଡ଼ି ଥିଲା। ଓ, କି ଝଟକା ମାରିଲା! ବାପରେ, ଏଠି କେତେ ଲୋକ ଭିଡ଼ ହେଇଛନ୍ତି ଆହାର ବିହାର ପାଖରେ। ଏଠି ଖାଇବାକୁ ମିଳେ। ଏଇଟା ହସ୍ପିଟାଲଟା କିଡ୍ସ ମାନଙ୍କର। ବହୁତ ହି ଭିଡ଼ ହେଇଛନ୍ତି ସେଠି, ଲାଇନ୍ ଲାଗିଛନ୍ତି। ମେ ବି ଖାଇବା ସେଠି ମିଳୁଛି। ଏଇଟା ହାଇୱେ କ୍ଲିୟରଲି ଭିଜିବଲ୍ ହଉନି ଆପଣମାନଙ୍କୁ, ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ମୁଁ ଘରେ ଆସିକି ପହଞ୍ଚି ଯାଇଛି ଆଉ ରୋଲ୍ ବନେଇଥିଲି, ଖାଉଛି। ଅସମ୍ ଲାଗୁଛି। ତ ରେସିପିଟା ତ ମୁଁ ସେୟାର କରିପାରିଲିନି ତ ଆପଣମାନଙ୍କୁ, because ମୋ ପାଖରେ ଟାଇମ୍ ନଥିଲା ଆଉ ମୋତେ ବହୁତ ଜୋରେ ଭୋକ କରୁଥିଲା। ତ ସେଥିପାଇଁ ଜଲ୍ଦି ଜଲ୍ଦି ରୋଲ୍ ବନେଇଲି ଆଉ ଖାଉଛି। ବହୁତ ହି ଅସମ୍ ଲାଗୁଛି। ଆପଣମାନେ ତ ବିଲକୁଲ ବି ବାହାରକୁ ଯାଆନ୍ତୁନି। ମୋର କାମ ଥିଲା, ସେଥିପାଇଁ ମୁଁ ବାହାରକୁ ଯାଇଥିଲି। ଆପଣମାନେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ନିଜ ଫ୍ୟାମିଲିକୁ ବି ସେଫ୍ ରଖନ୍ତୁ ଆଉ ସେମାନଙ୍କର ଯତ୍ନ ନିଅନ୍ତୁ। ଖାସ୍ କରିକି ଘରରେ ଯିଏ ଏଲ୍ଡର୍ସ ଅଛନ୍ତି, ଯିଏ ଓଲ୍ଡ ଏଜ୍ ପିପଲ୍ ଅଛନ୍ତି, ସେମାନଙ୍କର କେୟାର ନିଅନ୍ତୁ ଆଉ ଘରେ ରୁହନ୍ତୁ, ଏତିକି କହିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସୋ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ସେବେ ପର୍ଯ୍ୟନ୍ତ bye, love you all, Jay Jagannath.